ନିହାତି ଭାବରେ ସେଇ ଯେଉଁ ଗତ ଯେଉଁ ପ୍ରୋଗ୍ରାମରେ ଆମେ ଯାଇଥିଲେ, ସେଇ ଗୀତଟି ଥିଲା ଏଥର ଫଗୁଣେ, ସୁନ୍ଦର କଣ୍ଠରେ ତମର ଗାଇଥିଲ। ଆଉ ଗୋଟେ କ'ଣ ଭଲ ଗୀତଟେ ମୋର ବି ମନେ ପଡ଼ୁନି, ସେ ଗୀତ ଟିକେ ଯଦି ଦର୍ଶକମାନଙ୍କୁ ଝଲକ ଟିକେ ଖାଲି ଶୁଣି।
କହିବି, ଯୋଉ ସବୁ ଚ୍ୟାନେଲ ନାଁ ତ ସବୁ କହିଲି, ତାକୁ ଟିକେ ଖାତା କଲମରେ ଟିକେ ମନେ ରଖିଦେବେ। ଆଉ ସେଇ ଚ୍ୟାନେଲରେ ସବୁବେଳେ ଭଲ ଭଲ ଭିଡ଼ିଓ ସବୁ ଆସିବ, ଏତିକି କହିବି। ଆଉ ତ ସବୁ ଏସବୁ ଚାଲିଛି। ତା ଭିତରେ ଗୋଟେ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ମଝିରେ ମଝିରେ ଏଇ ଯେଉଁ ମୋର ଯେଉଁ କଣ୍ଠଟି ଅଛି, ତା ଭିତରେ ଗୀତ ଗାଏ। ଆପଣଙ୍କୁ କେତେ ଦୂର ଭଲ ଲାଗିବ ମୁଁ ଜାଣିନି, କିନ୍ତୁ ଗୋଟେ ଗୀତଟା ଗାଇ ଦେଉଛି। ସେ ଯେଉଁ ଗୋଟେ ଗୀତ ଅଛି, ମୁଁ ସବୁ ଜାଗା ଷ୍ଟେଜରେ ସେ ଗୀତଟି ଗାଏ। ଆଉ ମୋର ତ ଯେଉଁ ଗୀତଟି ଅଛି, ନାଲି ଆମ୍ବ ନାଲି ନାଲି ଆମ୍ବ, ବାସ୍ ଏଇ ଯେଉଁ ଗୀତଟା। କିନ୍ତୁ ଆଉ ଗୋଟେ ମୁଁ ଷ୍ଟେଜରେ ଗୋଟେ ଗୀତଟି ଗାଏ, ତା ଦେହରେ ତ ଡ୍ୟାନ୍ସ କରେ। ଆଉ ଗୋଟେ ହେଲା, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା, ଦିନ ଚାରୋଟି ଯିବ ଲୋ ବିତି ହବ ଚଉଠି, ଜଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି, ଏଥର ଫଗୁଣେ ନଥିବ ଟିକିଲି ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ, ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ।
ଆକ୍ଚୁଆଲି ଯୋଡ଼ି ମହୁରୀ କାହା ଦୁଆରେ ବଜେଇବେ?
ହଁ, ବିଶ୍ୱାସ ଏ ଯୋଉ କେଶବ ଭାଇ କହିଲେ, ଯୋଡ଼ି ମହୁରୀ କେହି କାହାଠି ବଜାନ୍ତି ନାହିଁ।
ବାह, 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 ସୁନ୍ଦର, ସୁନ୍ଦର, ବହୁତ ବଢିଆ କହିଛନ୍ତି।
ଯେତେବେଳେ ବେଳ ଆସେ, ଯେତେବେଳେ ସେ ପଘା, ଯେତେବେଳେ ବେକରେ ପଘାଟି ପଡେ, ସେତେବେଳେ ଯୋଡ଼ି ମହୁରୀ ବାଜେ।
ଅଟୋମେଟିକ ଯୋଡ଼ି ମହୁରୀ ବାଜେ।
ସେ ସେ କିଳାସା ସେମିତି ମ୍ୟୁନିସିପାଲିଟି ନଳା ଭଳିଆ ଆସିବ ସେ କିଳାଟି, ପାଣି କିନ୍ତୁ ଯିବନି, ପୁରା ପୁରା ସେ ଯୋଉ ଡ୍ୟାମଟା ପୁରା ଜାମ୍ ହେଇଯିବ। ବିଶ୍ୱାସ କରନ୍ତୁ ବିଦ୍ୟାରାୟଣ, ମୁଁ ସଂସାର ଭିତରେ ଏତେ ପୋକ ହେଇଗଲେଣି, ମତେ ପଚାରି ମୁଁ ଟିକ୍ ନେଇକି ସବୁ ଏଠୁ ଜେଡ କହିଦେବି। ଗୁହାଳେ ଗାଈ ବାନ୍ଧିବା ଯାହା, ଇଏ ବାହାଘର ହବା ସେଇଆ। ବିଶ୍ୱାସ କରନ୍ତୁ, ଇଏ ଗୁହାଳଟା ଏତେ କଷ୍ଟ। ଆଉ ସିଏ ଯୋଉ ଆସିବେ ଯୋଉ ବାହାଘର ପାଇଁ, ଯୋଉ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଜ୍ଞାନସ୍ୟ ଭାରତୀ, ଏଇ ଯୋଉ ସବୁ ମନ୍ତ୍ର ପଢ଼ିଦେବେ, ସେ ମନ୍ତ୍ରର କ'ଣ ପାୱାର ମୁଁ ଆଜି ପର୍ଯ୍ୟନ୍ତ କିଛି ବୁଝିପାରିଲିନି। କିନ୍ତୁ ସଂସାର ଏତେ କଷ୍ଟ, ଏତେ କଷ୍ଟ, ବାମ୍ଫ ପୋଲିଓଠୁ କରୋନାଠୁ ଆହୁରି କଷ୍ଟ। ଯଦି ଯିଏ ସମ୍ଭାଳି ପାରୁଛି, ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଆଗ ପଛ ଠିକ୍ ଅଛି, 50-60 ହଜାର ଟଙ୍କା ଦରମା ପାଉଛନ୍ତି, ତାହେଲେ ବାହା ହୁଅନ୍ତୁ। ଯାହାର ପଇସା ପତ୍ର ନାହିଁ, ସେ ଭୁଲରେ ବାହା ହୁଅନ୍ତୁନି। ଭାରି ଜଟିଳ ପରିସ୍ଥିତି, ଜଟିଳ ମାନେ ଇକୋନୋମିକ୍ସ ସବଜେକ୍ଟଠୁ ଆହୁରି କଷ୍ଟ, ଜମା ହବନି। ଆଉ କାହିଁ ସେ ମାନେ ଗୋଟେ ଯେମିତି ପଥରଟାକୁ ଆଣିକି ତାକୁ ତରଳେଇବ, ସେ କୋଉଠି ତରଳିବ? ସେଇଭଳିଆ ତରଳିଆ ଜିନିଷ ହେଲେ ଆଣିକିରି ସଂସାର କର।
ଜ୍ଞାନ ଭାଇ, ତମେ ଯୋଉ କଥା କହିଲେ, ତମ ଭିଡିଓ ତ ଭାଉଜ ଦେଖିବେ, ତାହେଲେ ତମେ ବାହା ହେଇକି ଭୁଲ ହେଇଯାଇଛି ବୋଧେ?
କୁହନ୍ତୁନି, କୁହନ୍ତୁନି। ମୁଁ ବାହା ହେଇକି ଯୋଉ ମଣ ହେଇଛି, ଗୋଟିଏ ଷଣ୍ଢ ମାର୍କା ଟୋକା ଆଇଛି ଦୁନିଆକୁ, ସେ ଟୋଟାଲ ମୋର କ୍ଷତି ପୂରଣ ଯାହା ଅଛି ସବୁ LIC କରିବାକୁ ପଡିବ ତା ନାଁରେ। ବହୁତ ଘଟଣା ବାଧା ବିଘ୍ନ, ଖାଲି ବାପା ହୋଟେଲରେ ଖାଉଛି, ନିଜେ କିଛି କରୁନି। ଆଜ୍ଞା, ଡିଜିଟାଲ ଯୁଗ ହେଲା, ମୁଁ ତାକୁ କହିଛି ୟୁଟ୍ୟୁବ ଚ୍ୟାନେଲ କରିବାକୁ।
ପୁଅର ବୟସ ଏବେ କେତେ?
ତାର ତ ଆଜ୍ଞା 12 ବର୍ଷ ହେଇଗଲା।
12 ବର୍ଷର ପୁଅ କଣ କରନ୍ତି?
ଆଉ ଆରେ ଅଇଖା ତ ୟୁଟ୍ୟୁବ କରିକି ଝାଙ୍କି ଦଉଛନ୍ତି। ତାକୁ କହିଛି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ କିତ କିତ ଅଙ୍କିତ ବୋଲି ଗୋଟେ ଚଲେଇଛି। ଆଉ ତେବେ ଯାହା ହଉ, ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦ ଥାଉ। ମୁଁ ଯାହା ବି ସବୁ କହୁଛି ତାକୁ ଗେଲରେ ଟିକେ ନେଇଯିବେ, କାହିଁକିନା ଆମେ କମେଡ଼ିଆନ, ସବୁବେଳେ ଗେଲରେ ଗେଲରେ କହୁ। ତେବେ ଯାହା ବି ହଉ, ସଂସାର ଇଏ ଗୋଟେ ପୁଣ୍ୟବାନ ଜିନିଷ। ସବୁବେଳେ ସଂସାର କରିବା ଆମର ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ସଂସାର ରକ୍ଷା କରିବା ଆମର ବି ଗୋଟେ କର୍ତ୍ତବ୍ୟ। ତେବେ ଯାହା ବି ହଉ, ସଂସାର ଇଏ ଯେଉଁ ସୁଖମୟ, ଆ ଭିତରେ ଗୋଟେ ସେଇ ଟୁଇଷ୍ଟ ଅଛି। ତ ଯାହା ହଉ, ସବୁ ଦର୍ଶକ ବନ୍ଧୁ, ଆମ ଯେଉଁ ଚ୍ୟାନେଲ ମୁଁ ଯେଉଁ କହିଲି ଶ୍ରୀନିବାସ ବ୍ଲଗ୍ସ ଆଉ ମୁନୁ ବ୍ଲଗ୍ସ ଜ୍ଞାନ, ଆଉ ଯେଉଁ ମୁଁ ଯେଉଁ କମେଡ଼ି ଜ୍ଞାନ କମେଡ଼ି ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ବା ବ୍ଲଗ୍ସ ଚ୍ୟାନେଲ ମୋର ଯେଉଁ ଅଛି ଜ୍ଞାନ ବାରିକ ନାଲି ଆମ୍ବ ଯେଉଁ କମେଡ଼ି, ଆଉ ଇଏ ଅଙ୍କିତ ଯେଉଁ କିତ କିତ ଅଙ୍କିତ, ସିଏ ଯେଉଁ ଗୋଟେ କରିଛି ମୋ ପୁଅ, ଏ ସବୁ ଯାକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଅତି ମାତ୍ରାରେ ମୋତେ ଆମକୁ ଭଲ ପାଆନ୍ତୁ। ଆଉ ବିଶେଷ କରି ମୋ ଭାଇ ଆଣ୍ଠେଇ ପେଟେଇକିରି ବହୁତ କଷ୍ଟ କରିଛି, ମୁନୁ ବ୍ଲଗ୍ସ କେଶବ, ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଇଷ୍ଟ ଦେବତା ଘଣ୍ଟ ଘୋଡ଼ି ସମସ୍ତଙ୍କୁ ରଖିଥାନ୍ତୁ। ରହିଲି, ନମସ୍କାର।
ହଁ, ଏବେ ସରିନି, ଆଉ ଗୋଟେ ଜିନିଷ, ଏବେ ତମର ଗୋଟେ ପ୍ରୋଗ୍ରାମ ଅଛି ବୋଲି ମୁଁ ଫେସବୁକରେ କିଛି ଦିନ ତଳେ ଦେଖିଥିଲି।
ମୋର ସେ
ତ କଣ ପ୍ରୋଗ୍ରାମ କୋଉଠି ହଉଛି, କଣ ପ୍ରୋଗ୍ରାମ ଅଛି? ଆଉ ତୁମର
ସେଇଟା ହଉଛି ଆମର ସେଇଟା ହଉଛି ଚନ୍ଦନ କର ଆଉ ଅଲି, ଆଉ ଆମର ଏଇ ଯୋଉ ହେଇଯାଇଛି କିଏ ମୁଁ କହିବି, ଆମର ମହମ୍ମଦ ଅଲ୍ଲୀ, ସିଏ ଏବେ ଆଉ ମୁଁ ଆଉ ଚନ୍ଦନ କର ମିଶିକିରି ଆମେ ଗୋଟେ କରୁଛୁ ବ୍ଲଗ। ଆମର ଗୋଟେ ଆୱାର୍ଡ଼ ହେଉଛି ଜୟଦେବ ଭବନ ପାଖରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ଯେଉଁମାନେ ସବୁ ଅଛ
ଜୟଦେବ ଭବନ କୋଉଠି? ଭୁବନେଶ୍ୱର?
ଭୁବନେଶ୍ୱର ଜୟଦେବ ଭବନ ହେଉଛି ଆମର ଏଜି ଛକ ପାଖରେ। 6 ତାରିଖ ଦିନ 5ଟା ବେଳକୁ ସେ ପ୍ରୋଗ୍ରାମଟି ଆରମ୍ଭ ହେବ। ଆୱାର୍ଡ ଦିଆଯିବ, ଭଲ ଫିଲ୍ମ ଭଲ ସେ ପ୍ରୋଗ୍ରାମରେ ବହୁତ ଭଲ ଭଲ କଳାକାର, ପୁରୁଣା କଳାକାର ସବୁ ଆସୁଛନ୍ତି।
କିଏ କିଏ ଆସୁଛନ୍ତି ସେ ପ୍ରୋଗ୍ରାମରେ?
ହାଡୁ ଭାଇ ଆସୁଛନ୍ତି, ଚନ୍ଦନ କର ଆସୁଛନ୍ତି, ଆଉ ଆମର ସିଦ୍ଧାନ୍ତ ମହାପାତ୍ର ସାର୍ ଆସିବାର ଅଛନ୍ତି। ବହୁତ ଭଲ ଭଲ ଯେଉଁ କଳାକାର ମାନେ ଆଗଧାଡ଼ିର, ଫିଲ୍ମଟି ଭଲ ହେଇଛି, ଆଉ କମେଡ଼ିଆନ, ହିରୋ, ହିରୋଇନ ସମସ୍ତେ ଆସୁଛନ୍ତି। ମୁଁ ବହୁ ମାତ୍ରାରେ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ପ୍ରୋଗ୍ରାମଟାକୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆମର ଯୋ ଜ୍ଞାନ ଭାଇ, ଆଜିର ଯୋଉ ସୁଟିଂର ମଜା କେମିତି କ'ଣ ରହିଲା, କ'ଣ ଥିଲା?
ସୁଟିଂ ପୁରା ଏକାଥରେ ଯେମିତି 1200 ବଢେଇ ଯେମିତି ଆକ୍ରମଣ କରନ୍ତି, ସେଇଭଳିଆ ଆଜ୍ଞା। ମାନେ ବିଶ୍ୱାସ କର, 50ଟା ଖଣ୍ଡେ ଚ୍ୟାନେଲରେ ଏଇ ସକାଳୁ ସକାଳୁ ସରିଲେଣି। ଆଉ
ଏଠି ଆମର ଅଛନ୍ତି ଅଙ୍କିତ।
ଇଏ ଆମର ମୁନୁ ବ୍ଲଗ୍ସର ହେଲା, ତାପରେ ଶ୍ରୀନିବାସ ବ୍ଲଗ୍ସ ଗୋଟେ ବ୍ଲଗ୍ସ ଚ୍ୟାନେଲ, ସେଥିରେ ବି କିଛି ଭିଡ଼ିଓ ଆମେ ଇଏ କଲୁ ବା ସେ ସବୁ ସେଟିଂ ସବୁ ସରିଯାଇଛି। ଆଉ ଇଏ ସବୁଠୁ ଯିଏ ହୁଣ୍ଡା, ଇଏ ହଉଛି ମୋ ପୁଅ ଅଙ୍କିତ, ମାନେ ତାର ହଉଛି କିତ କିତ।
ଯାହା ହଉ।
ତାର ଗୋଟେ ୟୁଟ୍ୟୁବ ବ୍ଲଗ୍ସ ଚ୍ୟାନେଲ ସିଏ ଗୋଟେ କରିଛି। ସିଏ ତାର କ'ଣ କରିବ, ଆପଣ ଟିକେ ତାକୁ ସେୟାର ଫେୟାର କରିବେ। ଆଉ ମୋର ତ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ହେଲା ଜ୍ଞାନ କମେଡି, ସେଇଟା ନାଲି ଆମ୍ବ, ତାକୁ ତ ଆପଣ ଦେଖିବେ। ଆଉ ଗୋଟେ ମୁନୁ ବ୍ଲଗ୍ସ, ଏସବୁ ଜିନିଷ ଯୋଉ ସବୁ ଅଛି, ତାକୁ ଟିକେ ଲାଇକ୍।
ଯାହା ହଉ, ଖୁସି କଥା, ଆଜି ଆପଣମାନଙ୍କର ବହୁମୂଲ୍ୟ ସମୟ ଆମେ ପାଇଲୁ। କେଶବ ଭାଇ ବି ଏତେ ବ୍ୟସ୍ତବହୁଳତା ଭିତରେ ଥାଇ ଆମକୁ ସମୟ ଦେଲେ।
ତାଙ୍କର ତ ସେ ହଉଛନ୍ତି ଆମର ସବୁ କିଛି, ଆଉ ହର୍ତ୍ତା କର୍ତ୍ତା ଦୈବ।
ଆଉ
ମୁଁ ହର୍ତ୍ତା କଥା ଦୈବ, ମୁଁ ସେମିତି ନୁହେଁ।
ଆଉ ନା ନା, କିନ୍ତୁ ପ୍ରଚ୍ଛଦରେ ରହିକିରି ଆପଣ ସବୁ କରନ୍ତି, ଆପଣ କରନ୍ତି।
ମୁଁ ସେମିତି ନାଇଁ, ସମସ୍ତଙ୍କୁ
ଏଇ ଆମର କିତ କିତ ଅଙ୍କିତ ଗୋଟେ ଯୋଉ ଚ୍ୟାନେଲ କରିଛି ଆମ ଅଙ୍କିତ ତାର କଣ ପକେଇବା ପାଇଁ କି ଚାହୁଁଛ?
ତା ଦେହରେ କଣ କଣ ତା ଭିତରେ ତୁ ପକେଇବୁ? କରିଛୁ, କଣ ପକେଇବୁ?
ଏମିତି ସବୁ କମେଡି ଆଉ ଏମିତି ଭଲ ଭଲ କଥା ଏମିତି ସବୁ
ଭଲ ଭଲ କଥା।
ଆଉ ଡେଲି ଲାଇଫ, ଡେଲି।
ଯେହେତୁ ଆପଣଙ୍କୁ ଖୁସି ଲାଗିବ। ଆଉ ମୁଁ ଚାହୁଁଛି ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ମୋର ଏତିକି ଅନୁରୋଧ ଯେ ଅଙ୍କଲଙ୍କର ଶ୍ରୀନିବାସ ବ୍ଲଗ ଯିଏକି ନୂଆ ଖୋଲିଛନ୍ତି ଆଜି, ତାଙ୍କୁ ଟିକେ ମାନେ ଲାଇକ୍, ସେୟାର, ତାଙ୍କୁ ବି ସହଯୋଗ କରନ୍ତୁ, ଯାହାକି ବହୁତ ସେ ମାନେ ବହୁତ କଷ୍ଟ କରୁଛନ୍ତି ବ୍ଲଗ ଚ୍ୟାନେଲ ଖୋଲିବା ପାଇଁ, ତାଙ୍କୁ ବି ସହାୟତା କରନ୍ତୁ। ନମସ୍କାର।
ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଶ୍ରୀନିବାସ ବ୍ଲକରେ ଆପଣ ଆଗାମୀ ଦିନରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର ସୁନ୍ଦର ମତାମତ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ପୁଣି ଦେଖା ଆପଣମାନଙ୍କ ସହିତ ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ମଜା କରିବା, ମଜା ମଜା ଜିନିଷ ଦେଖିବା, ସୁନ୍ଦର ଦୃଶ୍ୟ ବି ଦେଖିବା। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।